ଦେଖିପାରୁଥିବେ ପୁରାପୁରି ଅଞ୍ଚଳ ଜଳମଗ୍ନ ରହିଛି ଏବଂ ଖାସ କରିକି ଯଦି କହିବୁ ସଦର ବ୍ଲକର ପାଖାପାଖି 10ଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ଅଛନ୍ତି। କିନ୍ତୁ ତାହାରି ଭିତରେ ଯଦି କଥା କୁହାଯିବ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, ଓଡ୍ରାଫ୍ ଟିମ୍ କଥା କୁହନ୍ତୁ କିମ୍ବା ଏନ୍ଡିଆର୍ଏଫ୍ ଟିମ୍, ସମସ୍ତେ ଯଦି ଆମେ କହିବୁ ମହଜୁଦ ଅଛନ୍ତି ଏବଂ ସମସ୍ତେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଉଛନ୍ତି। ଆମ ସହିତ ବିଧାୟକ ଅଛନ୍ତି, ଯିଏ ନିଜେ ପାଣିରେ ବୁଲିକି ଲୋକଙ୍କ ଅବସ୍ଥା ବୁଝୁଛନ୍ତି। ଦେଖିବୁ ବର୍ତ୍ତମାନ ଯେହେତୁ ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ପାଣି ଆସିଲା, ଲୋକଙ୍କୁ କେତେ ପରସେଣ୍ଟ ଇଭାକୁଏଟ୍ କରାଯାଇଛି ଏବଂ ଲୋକ ସୁରକ୍ଷିତ ଅଛନ୍ତି?
ଦେଖନ୍ତୁ, ଆମର ସମସ୍ତ MPCS shelter ଗୁଡ଼ିକ ଓପନ୍ ହେଇଯାଇଛି। ଆମେ ମୁଖ୍ୟତଃ ବୁଢ଼ାବଳଙ୍ଗ ଆଉ ଜଳକା ଏ ଦୁଇଟାର ସ୍ତର ଅଚାନକ କାଲି ରାତିରେ ବୃଦ୍ଧି ପାଇଛି। ଯେହେତୁ ଉପର ମୁଣ୍ଡାଳେ ପ୍ରବଳ ବର୍ଷା ହେଇଛି, ଆମର 1.5 ମିଟର ପାଣି ଜଳସ୍ତର ଉପରକୁ ହେଇଛି। ଏଇଠି ବଇଁଚା, ସିନ୍ଧିଆ, ମୁଆଳ, ଏପଟରେ ନଗରମ, ଗୋପୀନାଥପୁର, ଆରପଟରେ ଯଦି ଆପଣ ଦେଖିବେ ଶ୍ରୀରାମପୁର, ରସଲପୁର, ଏସବୁ ପ୍ରଭାବିତ ହେଇଛି। ତେଣୁ ଅପରଖି ପର୍ଯ୍ୟନ୍ତ ପ୍ରଭାବିତ ହେଇଛି। ତେଣୁ ଗୋଟେ ଜାଗା ଆମର ଅଛି ଚାରିଗୁଛିଆ ନଖ ପୋଲ, ସେ ପୋଲ ବି ଟିକେ ଟିକେ ପ୍ରଭାବିତ ହେଇଛି। ତେଣୁ ସବୁ ଜାଗାରେ ସେଫ୍ଟି ମେଜର୍ସ ନିଆଯାଉଛି। ଆମେ ଦୁଇଟା କଥାକୁ ପ୍ରାଧାନ୍ୟ ଦେଉଛେ। ପ୍ରଥମ, ଯାହାର ଦେହ ଖରାପ ଅଛି, କ୍ରିଟିକାଲ ଇଲନେସ୍ ଅଛି, ତାଙ୍କୁ ବାଧ୍ୟତାମୂଳକ ଆମେ ହସ୍ପିଟାଲକୁ ସିଫ୍ଟ କରୁଛେ, ସିଚୁଏସନକୁ ଅକ୍ୟର୍ଡ ଯେମିତି ଖରାପ ସିଚୁଏସନ୍ ନ ଆସୁ। ଏବଂ ଦ୍ୱିତୀୟ, କୁନି ପିଲା, ସାନ ପିଲାମାନଙ୍କୁ ନିଶ୍ଚିତ ଭାବରେ ଅଧିକ ଯତ୍ନ କେମିତି ନିଆଯିବ, ସେଥିପାଇଁ CDPO ତାଙ୍କ ଟିମ୍ ଏମାନଙ୍କୁ ଆୱେର୍ କରାହେଇଛି। ଏବେ ଦ୍ୱିପହରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଉଛି। ଆଉ ଆଶା କରାଯାଉଛି ପାଣି ସନ୍ଧ୍ୟା ପାଖରୁ କମିବ। କମିଲେ ଟିକେ ଯାତାୟାତ ବି ସୁବିଧା ହେବ ଆଉ ଲୋକମାନଙ୍କ ଭିତରେ ଯେଉଁ ଘର ଭଙ୍ଗା ଅଛି ବା କେଉଁଠି ଚାଷ କ୍ଷତିଗ୍ରସ୍ତ ଅଛି, ସେଗୁଡ଼ିକ ପୁଣି ଆକଳନ କରାଯିବ।
ନିହାତି ଭାବେ ଦେଖିବୁ ଯେଉଁ ରନ୍ଧା ଖାଦ୍ୟ କଥା କୁହାଯାଉଛି କିମ୍ବା ଯେଉଁ ସରକାରଙ୍କର ଯେଉଁ ଗୁରୁତ୍ୱ ରହିଛି ଯେ ଜିରୋ କାଜୁଆଲିଟି, ତାକୁ କେତେ ଗୁରୁତ୍ୱପୂର୍ଣ୍ଣ ସହିତ ରଖାହେଉଛି?
ଦେଖନ୍ତୁ, ଆମର ମୋଟୋ ହିଁ ହେଉଛି କି କୌଣସି ବ୍ୟକ୍ତି ବିଶେଷ ବା ପ୍ରାଣହାନି ଯେମିତି ନ ହେଉ। ତେଣୁ ସେଇଥିପାଇଁ ଯେଉଁମାନେ ଏଇଭଳିଆ ସିଚୁଏସନରେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି କିମ୍ବା ଦେହ ଖରାପ ଅଛି ଯେଉଁମାନଙ୍କର, ତାଙ୍କୁ ଲିଷ୍ଟ କରାହେଇକି ଆମକୁ ଇଭାକୁଏଟ୍ କରାହେଉଛି। ଆମେ ଆଜି ଆଉ କାଲି ଭିତରେ ବାଲେଶ୍ୱର ସହରର ତଳି ଅଞ୍ଚଳ ଆଉ ଏଠି ଆମର ପଞ୍ଚାୟତରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ଆମର ଇଭାକୁଏଟ୍ ହେଇଛନ୍ତି। କିନ୍ତୁ ତା ଭିତରୁ ପାଖାପାଖି 5ରୁ 7 ହଜାର ଲୋକ, ଆମ ପାଖରେ ଯାହା ଡାଟା ଅଛି, ସଠିକ୍ ତ କହି ହେଉନାହିଁ, ସେତିକି ଲୋକ ଏବେ ସେଲ୍ଟରରେ ଅଛନ୍ତି। ତେଣୁ ଯେହେତୁ ସେମାନେ ବିଭିନ୍ନ ସେଲ୍ଟର ଗୁଡ଼ିକରେ ଅଛନ୍ତି, ଏବେ ସେଲ୍ଟରକୁ ଯାତାୟାତ କରିବା ପାଇଁ ମଧ୍ୟ ବାଟ ନାହିଁ। କାରଣ ଆମେ NDRF, ଆମର ଏଠି ପାଖାପାଖି 3ଟି ଓଡ୍ରାଫ୍ ଟିମ୍, ଗୋଟିଏ NDRF team ଆଉ 4ଟି ଫାୟାର ଟିମ୍ ବାଲେଶ୍ୱର ସହର ଆଉ ତାର ପେରିଫେରିଆଲ ୟୁଜ୍ କରାହେଇକି କେମିତି ଲୋକଙ୍କୁ ଇଭାକୁଏଟ୍ କରିବା। ସହରର ତଳି ଅଞ୍ଚଳରେ ବହୁତ ଲୋକ ତାଙ୍କର ପ୍ରିୟଜନ ପାଖକୁ ପଳାଉଛନ୍ତି, ସାଙ୍ଗସାଥି ଘରକୁ ପଳାଉଛନ୍ତି। ଆମେ ବି ଆପଣଙ୍କ ମାଧ୍ୟମରେ ନିବେଦନ କରିବୁ, ପାଣି ଏବେ ସତର୍କ ସୂଚନାରୁ ଟିକେ କମୁଛି, ଆଗକୁ ଆହୁରି କମିବ। ଯେହେତୁ ଆଜି ପୂର୍ଣ୍ଣିମା ଅଛି, କାଲିଠୁ ପାଣି କମିବା ଆରମ୍ଭ ହେବ। ତେଣୁ ଯେଉଁମାନେ ବି ଅସୁବିଧାରେ ଅଛନ୍ତି, ସେମାନେ ତହସିଲ ବା ଆମ ବ୍ଲକର ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ହେଲ୍ପଲାଇନ୍ ନମ୍ବର, ଯୋଗାଯୋଗ କରନ୍ତୁ। ତୁରନ୍ତ ଆମେ ତାଙ୍କ ପାଖରେ ପହଞ୍ଚିବୁ ଆଉ ଇଭାକୁଏଟ୍ କରିବୁ ତାଙ୍କୁ।
କୁହାଯାଇପାରିବ କି ଏଇଟା ବୁଢ଼ାବଳଙ୍ଗର ଚଳିତ ବର୍ଷ ପ୍ରଥମ ବଡ଼ ବନ୍ୟା ବୋଲି କୁହାଯାଇପାରିବ?
ବିଗତ 5 ବର୍ଷରେ ଏ ସବୁଠୁ ବଡ଼ ବନ୍ୟା। ଏତେ ଆପଣ ଆମର ବାଲେଶ୍ୱରର ଯଦି ହାଇଏଷ୍ଟ ରେନଫଲ୍ ଡାଟାକୁ ଦେଖିବା, 100 ମିଲିମିଟର କେବେ ପାରେଇ ନାହିଁ। ଗତକାଲି କେବଳ 250 ମିଲିମିଟରର ରେନଫଲ୍ ହେଇଛି, ଯେଉଁଟାକି ହାଇଏଷ୍ଟ ଇନ୍ ଡିକାଡ୍, ମାନେ 10 ବର୍ଷରେ ଏଭଳିଆ ଥରେ ହେଇଛି। ତେଣୁ ସରକାରଙ୍କ ତରଫରୁ ଆମେ ବି ସାଧାରଣ ଲୋକଙ୍କ ପାଖରେ କେମିତି ଛିଡ଼ା ହେଇପାରିବା, ଲୋକଙ୍କର ସୁବିଧା ଅସୁବିଧାରେ ଯେତିକି କିଞ୍ଚିତ ସାହାଯ୍ୟ କରିହେବ ସେତିକି ସହଯୋଗର ହାତ ବଢ଼ାଯାଉଛି ତାଙ୍କ ପାଖରେ। ଆମେ ଆପଣଙ୍କ ମାଧ୍ୟମରେ କେବଳ ନିବେଦନ କରୁଛେ, ଯେଉଁଠି ଯାହା ଅସୁବିଧା ଅଛି ସେମାନେ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିଲେ ବା ଯେଉଁଠି ବିଚ୍ଛିନ୍ନାଞ୍ଚଳ ବି ହେଇଯାଇଛି, ସେଠିକୁ ବି ଆମେ NDRF ସାହାଯ୍ୟରେ ଖାଦ୍ୟ ବି ଯୋଗାଇ ଦେବୁ, ତାଙ୍କର 2 ଦିନର ଆସବାବପତ୍ର ବି ଯୋଗାଇ ଦେବୁ, ଦରକାର ପଡ଼ିଲେ ତାଙ୍କୁ ଇଭାକୁଏଟ୍ କରିକି ବାଲେଶ୍ୱର ସହରକୁ ମଧ୍ୟ ନେଇ ଆସିବୁ।